ସରଳ ସୁଧ କୁ ଅଲଗା ହିସାବରେ କୁହାଯାଏ ସୁଧ କଷା। ଏଥିରେ ଚାରିଟା କଥା ଥାଏ, ଗୋଟେ ମୂଳଧନ, ଗୋଟେ ହାର, ଗୋଟେ ସମୟ, ଆଉ ଗୋଟେ ସୁଧ। ହେଲା ଗୋଟେ ଫର୍ମୁଲାର ଆମେ ଟୋଟାଲ କଥା ବୁଝିବା ଲାଗି ଚେଷ୍ଟା କରିବା। ଗୋଟେ ହିଁ ଫର୍ମୁଲା ଅଛି, ତ ସର୍ଟକଟ୍ରେ ମନେ ରଖିଦିଅ, I is equal to PRT by 100। ଏଇଟା ହିଁ ସବୁ ରହିଲା। ଏବେ ଇତାର ସର୍ଟକଟ୍ ଏଇଟା ରହିଲା, ତାକୁ ଏବେ ଓଡ଼ିଆରେ ବୁଝିବା ଆମେ। ଆଇ କ'ଣ? ସୁଧ। ପି କ'ଣ? ପ୍ରିନ୍ସିପାଲ ସେଟାକୁ କୁହାଯାଏ। ମୁଁ ଇଂଲିଶରେ ବି ଲେଖିଦେବି ପହିଲା, ଓଡ଼ିଆଟା ହଁ ଇଂଲିଶରେ ଆଉ ଲେଖିଦେ, ନ ବୁଝି ନାଇଁ ପାର। ଇଣ୍ଟରେଷ୍ଟ କହିଲେ ସୁଧ, ପି ସେଟାକୁ ମୂଳଧନ, ଯାହାର ସେଟା ରହିଲା ମାନେ କ'ଣ ଇଂଲିଶ ହେଲା ପ୍ରିନ୍ସିପାଲ। ଆର୍ କହିଲେ ରେଟ୍ ମାନେ ହାର। ଏଇ ଚାରିଟା କଥାର ବୁଝ ସବୁ, ତାର ମୁଁ କହିଦେଉଛି। ଟି ରହିଲା ସମୟ, ଯେଉଁଟାକି ସ୍ପିଡ଼ ଡିଷ୍ଟାନ୍ସ ଟାଇମ୍ରେ ବ୍ୟବହାର ହୁଏ, ଟାଇମ୍। ମାନେ ସୂତ୍ରଟା କ'ଣ ରହିଲା? I equal to PRT by 100। 100 ତ ସାମାନ୍ୟ ବିଭକ୍ତକ 100, ଓଡ଼ିଆ ବାଲେ ବୁଝିଦିଅ 100, 100 କହିଲେ 100। ଏବେ ଗୋଟେ କଥା ବୁଝ, ସୁଧ କ'ଣ, ମୂଳଧନ କ'ଣ, ହାର କ'ଣ, ସମୟ କ'ଣ। ଗାଁରେ ଶୁଣିଥିବ ସବୁ ଗୋଟେ କଥାଟେ ଥାଏ, ସେ ତାଠୁ ଏତିକି ଟଙ୍କା ଉଧାର ନେଇଛି, ଉଧାର। ସେଇଟା ଯେଉଁ ଉଧାର ପଇସାଟା ନିଆଗଲା ସେଟାକୁ କୁହାଯାଏ ମୂଳଧନ। ତିନିଟା କଥା ଅଛି। ଏଇଟା ଉଧାର, ଉଧାରୀ ଦୋକାନରେ ଲେଖିଥିବ ଉଧାରୀ ନାହିଁ ବାବୁ। ଉଧାର ଯେଉଁ ନିଆଗଲା, ଉଧାର ଯେଉଁ ପଇସାଟା ନିଆଗଲା ସେଟାକୁ କୁହାଯାଏ ପି। ପି ମାନେ କ'ଣ? ଉପରେ ଦେଖିଦିଅ, ପି କହିଲେ ମୂଳଧନ। କେତେ ଦିନ ଲାଗି ନେଲା ବା କେତେ ବରଷ ଲାଗି ମୁଇଁ ତମଠୁ ନେଲି, ମାନେ ଆଉ କାଳେ ଚାଲୁଥିଲା ଏମିତି, ଏବେ ବି ଚାଲିଛି ଗ୍ରୁପ୍ ରାକେ, ସେମାନେ ବ୍ୟାଙ୍କରୁ ନହେଲେ ଆଣିବେ, ବ୍ୟାଙ୍କରୁ ଯେଉଁ ପଇସାଟା ଆଣିବେ ଉଧାରୀ, ବ୍ୟାଙ୍କ କହିବେ ମୋତେ 10,000 ଟଙ୍କା ଦେଇଥା, ମୁଁ 2 ବରଷ ରଖିବି, ଇଣ୍ଟରେଷ୍ଟ ରେଟ୍ ପଚାରିବେ, ମାନେ କେତେ ହାରରେ, ମାସିକିଆ କି ବର୍ଷିକିଆ। ମେନଲି ଆମ ଏଇ ବହିରେ ଏଇ ପାଠରେ ଆମେ ପଢ଼ବା ସବୁ ବର୍ଷିକିଆ। ଯଦି ମାସ ଦେଇଛି ସେଟାକୁ ବର୍ଷରେ ଚେଞ୍ଜ କରିବା। 6 ମାସ ଲାଗି ସେ ଆଣିଲା ବୋଲେ କେତେ ବରଷ? 6 ମାସଟା 6/12 ମାସ ବୋଲେ 1/2 ଇୟର୍। ଏଇଭଳିଆ ଏଇ କେସ୍ ଲାଗି ବୁଝ। ପହିଲା ଉଧାରୀ କେତେ ସମୟ ଲାଗି ଆଣିଲା, ସେଟା ହେଲା ଟି। ଆଉ କେତେ ହାରରେ ଆଣିଲା, ବର୍ଷିକିଆ 20% କି 10%, ଏଇଟା ସବୁ ଥାଏ। ହାରଟା କୋଉଥିରେ ଥାଏ? ଆରଟା ସବୁବେଳେ ଶତକଡ଼ାରେ ଥିବ। କ୍ୱେଶ୍ଚନଟା ଦେଖେଇଦେବି ଏଇଟା ବତଉଣିକି ସାଙ୍ଗେ ସାଙ୍ଗେ। ଶତକଡ଼ା କେତେ ହାରରେ ଆଣିଲା, ପି, ଆର୍ ଆଉ ଟି, ଏଇ ତିନିଟାର ଯେଉଁ ମଲ୍ଟିପ୍ଲିକେସନଟା ହେଇକି ଡିଭାଇଡେଡ଼ ବାଇ ଆମର କ'ଣ ରହିବ? 100। ଏଇଟା ଯେଉଁ ବାହାରିବ, ଏଇଟା କ'ଣ ବାହାରିବ? I. I ମାନେ କ'ଣ? ସୁଧ। ବୁଝିହେଲା? ଏଇଟା ହେଲା କ'ଣ? ତୁଇ ମୋଠୁ ଏତିକି ଟଙ୍କା ସୁଧରେ ପଇସା ନେଲୁ। ଗାଁରେ ଶୁଣିଥିବ, ଯିଏ ଯିଏ ବି ଦେଖୁଛ ଶୁଣିଛ। ଏବେ ରହିଲା ତାକୁ ଯେଉଁ ସୁଝିବ, ସେ ବ୍ୟାଙ୍କକୁ ହଉ କି ଗୋଟେ ଲୋକଟାକୁ ହଉ, ଯେଉଁ ସୁଝିବ ପଇସାଟା, ସେଇଟା କେମିତି ସୁଝାଯିବ? ସେଇଟା କୁହାଯାଏ ସମୂଳ ସୁଧ। ମାନେ ଯେତେ ଟଙ୍କା ଆଣିଥିବ, ଏଇଟା କ'ଣ କହିଥିଲି? ଉଧାରୀଟା ପି ପ୍ଲସ୍ ତୁମର I ଦେବ। ମାନେ ସମୂଳ ସୁଧ ଯେ ପିଟା କ'ଣ? ମୂଳଧନ, ମୂଳଧନ ପ୍ଲସ୍ ସୁଧ ତକ ଫେରାଇବ। ବୁଝିହେଲା? ଏଇଟା ହେଲା ଟୋଟାଲ ପାଠ। ବୁଝିବାରେ ଚେଷ୍ଟା କର ଆଉ ଥରେ। IPRT 100, P କ'ଣ I କ'ଣ ଦେଖିଦେଲ। ଉଧାରୀ ପଇସାଟା ପି କୁହାଯାଏ, କେତେ ହାରରେ, 10%, 20%। ବୁଝିହେଲା? ଏବେ 1 ନମ୍ବର କ୍ୱେଶ୍ଚନ୍ ଆଉ ଦେଖିଦିଅ, ତାପରେ ଆର ଫର୍ମୁଲା ସବୁ ଦେଖୁଥିବ। 1 ନମ୍ବର କ୍ୱେଶ୍ଚନ୍ କ'ଣ? ଶତକଡ଼ା ବାର୍ଷିକ 5 ହାରରେ, ବାର୍ଷିକ କହି ଦେଖ, 6 ମାସ କହିଥିଲେ ବି ଆମେ ବର୍ଷକୁ ପରିଣତ କରିପାରିବା, ବୁଝିପାରୁଛ? ବାର୍ଷିକ ହାରରେ 800 ଟଙ୍କାର 3 ବର୍ଷରେ ସରଳ ସୁଧ କେତେ ହେବ? ସିଧା ସେ କ'ଣ ପଚାରିଲା? ସରଳ ସୁଧ। ଏଇ ଯେଉଁ ଆମେ ସୁଧ ଏଇଟାକୁ କୁହାଯାଉଛି, ଏଇଟା ଯେଉଁ ପଢ଼ା ହେଇଛି ଆଇ ସୁଧ, ଏଇଟାକୁ ଆମେ ସରଳ ସୁଧ କହିବା। ସମୂଳ ସୁଧ ତ ବୁଝିଲ, ସରଳ ସୁଧ ଏଇଟା ଆଇ ସରଳ ସିମ୍ପଲଟାକୁ ଖାଲି। ଏଇ କ୍ୱେଶ୍ଚନଟା ଦେଖ, 1 ନମ୍ବର ଫୋକସ୍ କର, ପଜ୍ କର, ନିଜେ ଟ୍ରାଏ କର। ମୁଁ ବତେଇ ଦେଉଛି ତାର ଉତ୍ତର। ଉତ୍ତର ବତେଇବା ଆଗରୁ ନିଜେ ଟ୍ରାଏ କରିଦିଅ। ପଚାରିଛି ସରଳ ସୁଧ, ସୂତ୍ର କ'ଣ? I equal to PRT by 100। ସରିଲା କଥା। ଏଇ କେସ୍ରେ ପି କେତେ ଦେଖ, ପି ରହିଲା 800 ଟଙ୍କା। ଆର୍ କେତେ ହାର? 5 ହାରରେ, ମାନେ 5 ଶତକଡ଼ା ହାର। ଟି ହେଲେ କେତେ ବର୍ଷ? 3 ବର୍ଷ। କହିଲି ସବୁ ବର୍ଷ ପାଇଗଲେ। ଦେଖ, ଏଇଭଳିଆ ଲେଖି ଶିଖ। ତାପରେ ଆମକୁ ଦରକାର I. PRT 100। ଏବେ ପକେଇ ଶିଖ ସବୁ। ପି ଜାଗାରେ ପି 800, ଆର୍ ଜାଗାରେ ପରସେଣ୍ଟ। ଟିଟା ସବୁବେଳେ ବର୍ଷରେ ରହିବ, ଏଇଟା ମନେ ରଖିଥ, ସବୁବେଳେ ବର୍ଷ। ଏକ୍ଜାମ୍ପଲ୍, ଯଦି ମନ୍ଥରେ ଥିବ ଆମେ କୋର୍ଟରେ ଚେଞ୍ଜ କରିବା, ଇୟର୍କୁ ଚେଞ୍ଜ କରିବା। ଇୟର୍କୁ କ'ଣ କରିବା? ଚେଞ୍ଜ କରିବା, ମନେ ରଖିଥ। 3 ବାଇ 100, 108, 8 ପଞ୍ଚା 40, 40 3 120। 8ରେ 5 ଗୁଣ କେତେ? 40। 40 ଇଣ୍ଟୁ 3 120 କ'ଣ ଟଙ୍କା। ଦେଖିଦିଅ 1 ନମ୍ବର। 1 ନମ୍ବରର ଅପସନ୍ 3। 2 ନମ୍ବର ନିଜେ ଟ୍ରାଏ କରିଦିଅ। ଉତ୍ତରଟା ଆରାମସେ କମେଣ୍ଟ ବକ୍ସରେ ଲେଖିଦିଅ। ସରଳ ସୁଧ, ଖାଲି ସୁଧ, ସେଟାକୁ I. PRT 100। P କ'ଣ? ମୂଳଧନ ଗୁଣନ ଆର୍ ହାର, ଟି କହିଲେ ସମୟ, ସମୟ ବାଇ 100। ସରଳ ସୁଧ ସମାନ ମୂଳଧନ ଗୁଣନ ହାର ଗୁଣନ ସମୟ ବାଇ 100। ଏବେ ଆଉ ତିନିଟା ସୂତ୍ର ଅଛି, ଯେଉଁଟାକି ମନେକର ଆମେ ଜାଣିବା ମୂଳଧନ ସମାନ କ'ଣ ହେବ, ଯେଉଁଟା ପି। ମୂଳଧନ ଜାଣିବାର ଅଛି, ଏଇ 100 ଉପରକୁ ଗଲେ କ'ଣ ହେବ? 100ଟା ସୁଧ ଗୁଣନ 100। ମୂଳଧନ ଖାଲି ରହିବ ଏଇଟା, ହାର ଆଉ ସମୟ ତଳକୁ, ହାର ଗୁଣନ ସମୟ। ଆର୍ ଲାଗି ହାର ଲାଗି ମେନ୍ ଫର୍ମୁଲା ଦେଖ, ସୁଧ ଗୁଣନ 100, ହାର ଲାଗି ମୂଳଧନ ସମୟ ତଳକୁ ଆସିବ। ହାର ସମାନ ସୁଧ ଗୁଣନ 100 ମୂଳଧନ ବାଇ ସମୟ। ଆଉ ଗୋଟେ ବାକି ରହିଲା କ'ଣ? ଆଇ ଲାଗି ବାହାରିଲା, ପି ଲାଗି ବାହାରିଲା, ଆର୍ ଲାଗି ବାହାରିଲା, ଆଉ ରହିଲା ଟି। ଟି ଇକ୍ୱାଲ୍ କ'ଣ? ସମୟ। ସମୟ ମେନ୍ ଦେଖ, ସମୟ ଲାଗି ସୁଧ ଇଆଡ଼େ ଏଇଟା ଉପରକୁ ଗଲେ ଗୁଣନ, ତଳକୁ ଆଇଲେ ହରଣ। ଏଇଟା ଗୋଟେ ମେନ୍ କଥାଟା ଅଛି, ଯାଇକି ଚ୍ୟାନେଲରୁ ଭିଜିଟ୍ କର କ'ଣ ତା ଡିଟେଲ୍ କଥା। ସମୟ ଦରକାର ତ ସୁଧ ଗୁଣନ 100, ଆଉ କ'ଣ ରହିଲା? ମୂଳଧନ ଗୁଣନ ହାର। ଦେଖିଦିଅ ସବୁ ତ ଫର୍ମୁଲା। ଗୋଟେ ନମ୍ବରଟା ଦେଖିଦିଅ, 8 ନମ୍ବର। 100 ଟଙ୍କାର ଦିନକୁ ସୁଧ 1 ଟଙ୍କା ହେଲେ 1000 ଟଙ୍କାର ମାସକୁ ସୁଧ କେତେ ହେବ? କେତେ ଇଜି ଟ୍ରିକ୍ରେ ବି ହେବ। ଦେଖ ଏଇଟା ମୁଁ ଆମେ 100 ଟଙ୍କାର ଦିନକୁ ସୁଧ 1 ଟଙ୍କା, ସେହି 100 ଟଙ୍କାଟା ଯେତେବେଳେ ଆମେ 1000 ଟଙ୍କା ଆଣିବା, ଏକ ଦିନର ସୁଧ କେତେ ହେବ? 100 ଟଙ୍କାକୁ 1 ଟଙ୍କା, 1000 ଟଙ୍କାର 10 ଗୁଣ ହେଇଗଲା 100ଟା, ତ 10 ଟଙ୍କା ଏକ ଦିନକୁ କହୁଛି। ସେ ମାସକୁ ସୁଧ, ସେ ମାସଟା କେତେ ଦିନିଆ କହିଛି? 30 ଦିନ। ଏକ ଦିନର ସୁଧ 10 ଟଙ୍କା, 30 ଦିନକୁ ଦେଖ ଭଲସେ 300 ଟଙ୍କା। 100 ଟଙ୍କାର ଏକ ଦିନକୁ 1 ଟଙ୍କା ହେଇଯାଉଛି, 200 ଟଙ୍କା ଲାଗି 2 ଟଙ୍କା, 300 ଟଙ୍କା ଲାଗି 3 ଟଙ୍କା, ବୁଝିହେଲା? 1000 ଟଙ୍କା ଲାଗି 10 ଗୁଣାକୁ 10 ଟଙ୍କା ଏକ ଦିନ ଲାଗି। ଏଇଟା ଏକ ମାସ ଲାଗି 30 ଦିନକୁ 10 ଟଙ୍କା ହେଲା 1000 ଟଙ୍କାର, 20 ଦିନକୁ 200, 30 ଦିନକୁ 300 ଟଙ୍କା। ଦେଖ କେତେ ଇଜିଟା, ଇଏ ବୁଝି ନାଇଁ ପାରିଲା ବତାଅ ଆରାମସେ, ଆଉ କିଏ ଇଜି ଟ୍ରିକ୍ ବି ଜାଣିଛ କୁହ। 8 ନମ୍ବର। ନିଜେ 11 ନମ୍ବରଟା ଟ୍ରାଏ କରିଦିଅ। ଶତକଡ଼ା ବାର୍ଷିକ 20,000 ସୁଧରେ 1000 ଟଙ୍କାର ବର୍ଷକ ସମୂଳ ସୁଧ କେତେ? 11 ନମ୍ବର। ହୋପ୍ କିଏ ଜଣେ ବି 11 ନମ୍ବରର ଆନ୍ସରଟା କରିକି ଲେଖିଥିବ। 11 ନମ୍ବର ଅପସନ୍ ଚାରିଟା ଦେଖ। ଶତକଡ଼ା ବାର୍ଷିକ ସୁଧ ଭଲସେ ପଜ୍ କର, ଆରାମସେ କର।